ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର ଚାରିଟି ପାର୍ଟକୁ ଅପଲୋଡ଼ କରିସାରିଛେ। ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବାକୁ କହିଥିଲି। ଆପଣମାନେ ସମସ୍ତେ ତା'ର ଆନ୍ସର୍ ଦେଇଥିଲେ କମେଣ୍ଟ ବକ୍ସରେ, ଆଉ ସମସ୍ତଙ୍କ ଆନ୍ସର୍ ସଠିକ୍ ଥିଲା। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବରରେ କହିଛି, बच्चों में बौद्धिक विकास की चार विशेष अवस्थाओं की पहचान की गई। ଛୁଆମାନଙ୍କ ମଧ୍ୟରେ ବୌଦ୍ଧିକ ବିକାଶର ଚାରିଟା ଅବସ୍ଥା ଚିହ୍ନାଗଲା। କିଏ, କାହା ଦ୍ୱାରା, କିଏ ଚିହ୍ନେଇଥିଲେ ଚାରିଟା ଅବସ୍ଥା? ସଂଜ୍ଞାନାତ୍ମକ ବିକାଶ ପିଆଜେ ଦ୍ୱାରା। ଆପଣ ଜାଣିଛନ୍ତି ବୌଦ୍ଧିକ ବିକାଶ ବା ସଂଜ୍ଞାନାତ୍ମକ ବିକାଶ କାହା ଦ୍ୱାରା? ପିଆଜେ ଦ୍ୱାରା। ଚାରିଟା ଅବସ୍ଥାର ନାମ ମନେ ଅଛି ନା? ସେନ୍ସରି ମୋଟର ଏଜ୍, ଆଉ ଗୋଟିଏ ତାପରଟା ପ୍ରାକ୍ ସଂକ୍ରିୟାତ୍ମକ, ମୂର୍ତ୍ତ ସଂକ୍ରିୟାତ୍ମକ, ଅମୂର୍ତ୍ତ ସଂକ୍ରିୟାତ୍ମକ। ଏଜ୍ଗା ମନେ ରଖିଥିବେ, କ୍ୱେଶ୍ଚନ୍ ନିହାତି ପଡ଼ିବ। ପିଆଜେରୁ ପ୍ରତ୍ୟେକ ଥର କ୍ୱେଶ୍ଚନ୍ ନିହାତି ଆସୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ରେ କହିଛି, विकास कभी ना समाप्त होने वाली प्रक्रिया है, यह विचार किससे संबंधित है? ବିକାଶଟା କେବେ ସମାପ୍ତ ନ ହେବା ବାଲା ପ୍ରକ୍ରିୟା, ଏହି ବିଚାରଟା କାହା ସହ ସମ୍ବନ୍ଧିତ? ଏଇ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ମଧ୍ୟରୁ କାହା ସହ ସମ୍ବନ୍ଧିତ ବିକାଶ କଭି ନା ସମାପ୍ତ होने वाली ପ୍ରକ୍ରିୟା? କେବେ ସରୁନି ମାନେ କି ନିରନ୍ତରତା କା ସିଦ୍ଧାନ୍ତ, ନିରନ୍ତର ଚାଲି ରହିବ ବିକାଶ, ବିକାଶ ନିରନ୍ତର ଚାଲି ରହେ। ତେଣୁ ଆପଣଙ୍କର ଅପସନ୍ 3 ନିରନ୍ତରତା କା ସିଦ୍ଧାନ୍ତ ସଠିକ୍ ଆନ୍ସର୍। ବୁଝିଗଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନରେ କହିଛି, प्राथमिक स्तर पर एक शिक्षक में निम्न में से किसे सबसे महत्वपूर्ण विशेषता मानना चाहिए? ପ୍ରାଥମିକ ସ୍ତରରେ ଗୋଟେ ଶିକ୍ଷକଙ୍କ ଭିତରେ କେଉଁଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଶେଷତା କୁହ? କେଉଁଟା ମହତ୍ତ୍ୱପୂର୍ଣ୍ଣ ବିଶେଷତା? ପ୍ରାଥମିକ ସ୍ତର କଥା କହିଛି। ଆନ୍ସର୍ ଆପଣଙ୍କର ଦେଖନ୍ତୁ ଅପସନ୍ରେ ଦେଇଛି ପଢ଼ାନେ କି ଉତ୍ସୁକତା, ପଢ଼ିବା ପାଇଁ ବହୁତ ମାନେ ଆଗ୍ରହ, ନା ଏଇଟା ହେବନି। ଧୈର୍ଯ୍ୟ ଓ ଦୃଢ଼ତା, ଏଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। କି ପାଇଁ ନା ଦେଖନ୍ତୁ, ଆପଣ ଛୁଆକୁ ପଢ଼େଇବେ, ଆପଣ ସାନ ସାନ ଛୁଆକୁ ପଢ଼େଇବେ, ସେମାନଙ୍କୁ ଆପଣ 10 ଥର ସେମାନେ ଭୁଲ କରିବେ, ଆପଣଙ୍କ କଥା ମାନିବେନି। ତେଣୁ ଆପଣଙ୍କର ଧୈର୍ଯ୍ୟ ନିହାତି ଥିବା ଦରକାର। ଧୈର୍ଯ୍ୟ ଯଦି ନଥିବ ଆପଣ ପଢ଼େଇ ପାରିବେନି। ଆଉ ବେଶୀ ବି ଦଣ୍ଡମୁକ୍ତ ଅଞ୍ଚଳ, ଆପଣ ତ ପିଟି ମାରି ପଢ଼େଇ ପାରିବେନି। ତେଣୁ ଆପଣଙ୍କର ଧୈର୍ଯ୍ୟ ଓ ଦୃଢ଼ତା ରହିଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। 4 ନମ୍ବର କ୍ୱେଶ୍ଚନରେ କହିଛି, निम्न में से कौन पियाजे के अनुसार बौद्धिक विकास का निर्धारक तत्व नहीं है? ମାନେ ପିଆଜେ ଅନୁସାରେ ବୌଦ୍ଧିକ ବିକାଶର ନିର୍ଦ୍ଧାରିତ ତତ୍ତ୍ୱ ନାହିଁ। ଦେଖନ୍ତୁ, ପିଆଜେଙ୍କ ବିଷୟକୁ ଆସୁଛି ମାନେ ବୌଦ୍ଧିକ ବିକାଶ ଆପଣ ମନେ ଅଛି ନା? ସ୍କିମା, ଏସିମିଲେସନ୍, ଏକୋମୋଡେସନ୍ ମନେ ଅଛି ନା? ଦେଖନ୍ତୁ, ଅନୁଭବ କହିଛନ୍ତି ପିଆଜେ, ଅନୁଭବ ଦ୍ୱାରା ହିଁ ଛୁଆ ଶିଖେ। ଛୁଆ ହେଉଛି ନିଜେ ଖୋଜ ବା ନିର୍ମାଣ କା ସିଦ୍ଧାନ୍ତ କିଏ ଦେଇଥିଲେ? ପିଆଜେ। ନିଜେ ଅନୁଭବ ଦ୍ୱାରା ଶିଖେ ଆଉ ସେ ଅନୁଭବକୁ ସନ୍ତୁଳୀକରଣ କରେ। ହେଲେ ପିଆଜେ ଗୋଟେ କଥା କହିନାହାନ୍ତି, ସେ ହେଉଛି ସାମାଜିକ ସଞ୍ଚରଣ। ତେଣୁ ଆନ୍ସର୍ ଆପଣଙ୍କର ହେବ ସାମାଜିକ ସଞ୍ଚରଣ। ଦେଖନ୍ତୁ, ସ୍କିମା, ଏକୋମୋଡେସନ୍, ଏସିମିଲେସନ୍ ଏସବୁ ମନେ ରଖିଛନ୍ତି ନା? ଏସବୁକୁ ମନେ ରଖିଥିବେ, କ୍ୱେଶ୍ଚନ୍ ନିହାତି ଆସେ ପିଆଜେରୁ। 3-4 ମାର୍କ ଆପଣଙ୍କ ପିଆଜେରୁ ହିଁ ଆସିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନରେ କହିଛି, बालकों की सोच अमूर्तता की अपेक्षा मूर्त अनुभव एवं प्रत्ययों से होती है, ये अवस्था है। ଯେତେବେଳେ ମୂର୍ତ୍ତ ଅବସ୍ଥାକୁ ଦ୍ୱାରା ଛୁଆଟିଏ ଶିଖିଥାଏ। ମୂର୍ତ୍ତ ଅବସ୍ଥା ମାନେ କେବେ, ତା ଏଜ୍ଟା କେତେ? ମୂର୍ତ୍ତ ଏଜ୍ ମାନେ ଆପଣଙ୍କର କହିଦେଇଛି 7ରୁ 12 ବର୍ଷ। ଅମୂର୍ତ୍ତ କେତେ? 12 ବର୍ଷରୁ ଅଧିକାଟା ହେଉଛି ଅମୂର୍ତ୍ତ, 7ରୁ 12 ବର୍ଷଟା ହେଉଛି ମୂର୍ତ୍ତ ସଂକ୍ରିୟାତ୍ମକ। ବୁଝିଗଲେ? ଚାଲନ୍ତୁ, ଏଜ୍ ଏକା ନିହାତି ମନେ ରଖିଥିବେ ଯେ ଇନ୍ଦ୍ରିୟଗାମକର ଏଜ୍ଟା କେତେ, ସେନ୍ସରି ମୋଟର ଏଜ୍, ତାପରେ ପ୍ରାକ୍ ସଂକ୍ରିୟାତ୍ମକ, ମୂର୍ତ୍ତ ସଂକ୍ରିୟାତ୍ମକ, ଅମୂର୍ତ୍ତ ସଂକ୍ରିୟାତ୍ମକ, ଏଜ୍କା ନିହାତି ପଡ଼ିବ। ଘୁରେଇ ଫେରେଇ ଗଲେ ବି ଆପଣଙ୍କ କ୍ୱେଶ୍ଚନ୍ ନିହାତି ଥିବ। ଦେଖନ୍ତୁ, ଏଇଟାରେ ଦେଇଥିଲା ମୂର୍ତ୍ତ ଅନୁଭବ କହିଛି ମାନେ ମୂର୍ତ୍ତ ସଂକ୍ରିୟାତ୍ମକ। ଏଜ୍ ଆପଣଙ୍କର ଆସିଗଲା 7ରୁ 12। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନରେ କହିଛି, खिलौनों की आयु कहा जाता है, ମାନେ ଟୟ ଏଜ୍ କଥା ପଚାରିଛି। ଟୟ ଏଜ୍ କାହାକୁ କୁହାଯାଏ? ପୂର୍ବ ବାଲ୍ୟାବସ୍ଥାକୁ ଟୟ ଏଜ୍ କୁହାଯାଏ। ଆଉ ଉତ୍ତର ବାଲ୍ୟାବସ୍ଥାକୁ କେଉଁ ଅବସ୍ଥା, କି ଏଜ୍ କୁହାଯାଏ? ଏଟା ଆପଣ ମୋତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦେବେ। ପୂର୍ବ ବାଲ୍ୟାବସ୍ଥାଟା ଯଦି ଟୟ ଏଜ୍, ତ ଉତ୍ତର ବାଲ୍ୟାବସ୍ଥାଟା କି ଏଜ୍? କ୍ୱେଶ୍ଚନ୍ ନିହାତି ପଡ଼େ ଏଥିରୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 7 ନମ୍ବର କ୍ୱେଶ୍ଚନ୍ଟି କହିଛି, उत्तर बाल्यावस्था में बालक भौतिक वस्तुओं के किस आवश्यक तत्वों में परिवर्तन समझने लगते हैं? ଉତ୍ତର ବାଲ୍ୟାବସ୍ଥାରେ, ଉତ୍ତର ବାଲ୍ୟାବସ୍ଥା ଫାଷ୍ଟ କେଉଁ, ମାନେ କି କହିମି, ପିଆଜେଙ୍କର ଯେଉଁ ସଂଜ୍ଞାନାତ୍ମକ ବିକାଶ ଅଛି ତାର କେଉଁ ସ୍ତରରେ ଆସେ? ମାନେ ସେନ୍ସରି ମୋଟର ଏଜ୍ରେ ଆସେ କି ପୂର୍ବ ସଂକ୍ରିୟାତ୍ମକ ୟା ମୂର୍ତ୍ତ ସଂକ୍ରିୟାତ୍ମକ ୟା ଅମୂର୍ତ୍ତ ସଂକ୍ରିୟାତ୍ମକ, କେଉଁଥିରେ? ଉତ୍ତର ବାଲ୍ୟାବସ୍ଥାଟା ଆସେ ଆପଣଙ୍କର ମୂର୍ତ୍ତ ସଂକ୍ରିୟାତ୍ମକ। ମୂର୍ତ୍ତ ସଂକ୍ରିୟାତ୍ମକ ମାନେ ଦ୍ରବ୍ୟମାନ, ସଂଖ୍ୟା ଏବଂ କ୍ଷେତ୍ର। ଆନ୍ସର୍ ଆପଣଙ୍କର ହେବ ଅପସନ୍ 2। ବୁଝିଗଲେ? ମନେ ରଖିବେ ଏଇ ଯେ କନେକ୍ସନ୍ଟା, ବାଲ୍ୟାବସ୍ଥାଟା କାହା ସହ ସମ୍ପୃକ୍ତ ସଂଜ୍ଞାନାତ୍ମକ ବିକାଶର କି ଏଜ୍ ସହ, ଏଇ ରିଲେସନ୍ଟା ନିହାତି ରହିବ। ବୁଝିଗଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ଟି କହିଛି, दूसरे वर्ष में अंत तक शिशु का शब्द भंडार हो जाता है। ମାନେ 2 ବର୍ଷ ସରତେ ସରତେ ଛୁଆଟିଏ କେତେଟା ଶବ୍ଦ ଶିଖିଥାଏ? ଆନ୍ସର୍ ହେଉଛି ଆପଣଙ୍କର 100। ମନେ ରଖିବେ, ଏଇ କ୍ୱେଶ୍ଚନ୍ଟା ବହୁତ ଥର ଆସିଛି। 2 ବର୍ଷ ସରତେ ସରତେ ଛୁଆଟି, ଏମିତି ଲେଖିଥିବ, 2 ବର୍ଷ ମେ ଅନ୍ତ ତକ୍ ମାନେ 2 ବର୍ଷ ସରତେ ସରତେ, ମାନେ 3 ବର୍ଷ ପାଖା ପହଞ୍ଚିଲା ବେଳକୁ 100ଟା ଶବ୍ଦ ଶିଖିଯାଇଥାଏ। ମନେ ରଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 9 ନମ୍ବର କ୍ୱେଶ୍ଚନ୍ଟି କହିଛି, शर्म तथा गर्व जैसी भावना का विकास किस अवस्था में होता है? ଶର୍ମ ଲାଗବା, ଗର୍ବ ମହସୁସ କରିବା, ଏଇଟା କିଏ ଅବସ୍ଥାରେ ହୁଏ? ଦେଖନ୍ତୁ, ଶୈଶବାବସ୍ଥାରେ ତ ଥାଏନି, ତେଣୁ ବାଲ୍ୟାବସ୍ଥା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ବାଲ୍ୟାବସ୍ଥାରୁ ଶର୍ମ ତଥା ଗର୍ବ जैसी ଭାବନା ଜାଗୃତ ହେଇଯାଏ। ଆନ୍ସର୍ ଆପଣଙ୍କର ବାଲ୍ୟାବସ୍ଥା ହେବ। ତ ଆପଣ ଜାଣିଛନ୍ତି ଶୈଶବାବସ୍ଥାରୁ ଭୟ, ଏଇ ଭୟ ଇଏଟା ଶୈଶବାବସ୍ଥାରେ ଆରମ୍ଭରୁ ହିଁ ଆସିଯାଇଥାଏ ଛୁଆରେ। ତେଣୁ ମନେ ରଖିଥିବେ, ଭୟଟା ହେଉଛି ଶୈଶବାବସ୍ଥାରେ ଆସେ, ଶର୍ମ ତଥା ଗର୍ବଟା ହେଉଛି ବାଲ୍ୟାବସ୍ଥାରେ। କ୍ୱେଶ୍ଚନ୍ ନିହାତି ପଡ଼େ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 10 ନମ୍ବର କ୍ୱେଶ୍ଚନ୍ରେ କହିଛି, मैकडूगल के अनुसार मूल प्रवृत्ति जिज्ञासा का संबंध कौन संवेग से है? मैकडूगल କିଏ ଫାଷ୍ଟ ଜାଣିଛନ୍ତି ନା? ଦେଖନ୍ତୁ, ପଢ଼ୁଥାନ୍ତୁ, ଆଉ ଏକ୍ଜାମକୁ ଆପଣଙ୍କର ଆଉ କିଛି ଦିନ। ହଉ, मैकडूगल के अनुसार मूल प्रवृत्ति ଜିଜ୍ଞାସା। मैकडूगल ଆପଣଙ୍କର 14ଟା ପ୍ରବୃତ୍ତି, ମୂଳ ପ୍ରବୃତ୍ତି ଦେଇଥିଲେ, ଆଉ ପ୍ରତ୍ୟେକର ସମ୍ବନ୍ଧ ଗୋଟେ ସମ୍ବେଗ ସହ ଥିଲା। ତ ସେ ଜିଜ୍ଞାସା ଦେଇଥିଲେ, ତାର ସମ୍ବନ୍ଧ କାହା ସହ ଥିଲା? ଜିଜ୍ଞାସାର ସମ୍ବନ୍ଧ ଥିଲା ଆପଣଙ୍କର ଆଶ୍ଚର୍ଯ୍ୟ ସହ। 14ଟା ସାରା ମନେ ରଖିଥିବେ, କେଉଁଥିରେ ବି କ୍ୱେଶ୍ଚନ୍ ଦେଇଦେବ। ଯଦି ଆପଣଙ୍କର ମନେ ନାହିଁ, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ 14ଟା ସାରା ଆପଣଙ୍କୁ ଗୋଟେ ଭିଡ଼ିଓରେ ବୁଝେଇଦେବି। ହଉ, ଏଟାର ଆନ୍ସର୍ ସରିଗଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଚାଲନ୍ତୁ। 11 ନମ୍ବର କ୍ୱେଶ୍ଚନ୍ରେ କହିଛି, ଶୈଶବାବସ୍ଥା की मुख्य विशेषता क्या नहीं है? नहीं है ପଚାରିଛି। ଶୈଶବାବସ୍ଥାର ମୁଖ୍ୟ ବିଶେଷତା କେଉଁଟି ନୁହେଁ? ପ୍ରଥମଟା ଦେଖନ୍ତୁ, सीखने की प्रक्रिया में तीव्रता। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିସାରିଛି ଯେ ଛୁଆଟିଏ ଶୈଶବାବସ୍ଥାରେ ହିଁ ଅଧିକ ତୀବ୍ରରେ ଶିଖିଥାଏ। ଆପଣଙ୍କର ବହୁତ ଥର ଏଇ କ୍ୱେଶ୍ଚନ୍ଟି ଆସିଛି, ଛୁଆଟି କେଉଁ ଅବସ୍ଥାରେ ତୀବ୍ରରେ ଶିଖିଥାଏ? ତ ଆନ୍ସର୍ ହେବ ଆପଣଙ୍କର ଶୈଶବାବସ୍ଥା। ଜିଜ୍ଞାସା କି ପ୍ରବୃତ୍ତି। ଦେଖନ୍ତୁ, ସାନ ଛୁଆ ଭିତରେ ଜିଜ୍ଞାସାର ପ୍ରବୃତ୍ତି ଥାଏ, ଆପଣ ଜାଣିଛନ୍ତି। କିଛି ନୂଆ ଜିନିଷ ଦେଖିଲା ମାନେ ସେ ପଚାରେ, ଏଟା କ'ଣ, ଏଟା କ'ଣ, ବହୁତ କ୍ୱେଶ୍ଚନ୍ ପଚାରିଥାଏ। ତେଣୁ ସାନ ଛୁଆ ଭିତରେ ଜିଜ୍ଞାସା ପ୍ରବୃତ୍ତି ଥାଏ।
ଅନୁକରଣ ଦ୍ୱାରା ଶିଖିବାର ପ୍ରବୃତ୍ତି। ଦେଖନ୍ତୁ, ଅନୁକରଣ ଦ୍ୱାରା ତ ସେ ଶିଖି ହିଁ ଥାଏ ସାନ ଛୁଆ। ଆପଣ ଯାହା କରିବେ ସେ ତାହା କରିବ। ଦେଖିଥିବେ ଆପଣମାନେ, ଆପଣ ଯଦି ବେଲା ବାସନ ଧୋଇବେ, ସେ ବି ଗୋଟେ ଛୋଟ ବେଲା ବାସନ ନେଇ ଆସି ଧୋଇଦିଏ। ସେହିପରି ଅନୁକରଣ ଦ୍ୱାରା ସେ ସାନ ଛୁଆ ଶିଖିଥାଏ। ତ 4 ଅପସନ୍ଟା ଦେଖନ୍ତୁ, ଚିନ୍ତନ ପ୍ରକ୍ରିୟା। ଶୈଶବାବସ୍ଥାରେ ଛୁଆଟିଏ ବେଶୀ କିଛି ଚିନ୍ତା କରେନି। ତାକୁ ଯଦି ଚକୋଲେଟ୍ ଖାଇବା ଥିବ, ପୁରା ପଇସା ଆସି ଦେଖିବ, ସେ ପଇସା ନେଇଯାଇ ଚକୋଲେଟ୍ କିଣି ଆଣିବ। ସେ ଭାବନି ଯେ ପଇସା ନେଇଗଲେ ମୋତେ ପରେ ପିଟିବେ, ଗାଳି ଦେବେ, ସେ ଭାବେନି ସେ। ତେଣୁ ଆପଣଙ୍କର ଅପସନ୍ଟି ହେଉଛି 4 କରେକ୍ଟ ଆନ୍ସର୍। ନୁହେଁ କହିଛି, ତେଣୁ ଆପଣଙ୍କର ଚିନ୍ତନ ପ୍ରକ୍ରିୟା ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନରେ କହିଛି, किस मनोवैज्ञानिक के अनुसार विकास एक सतत और धीमी प्रक्रिया है? ଦେଖନ୍ତୁ, ବହୁତ ଗୁଡ଼ିଏ ମନୋବୈଜ୍ଞାନିକ ତାଙ୍କର ବିକାଶର ଡେଫିନେସନ୍ ଦେଇଛନ୍ତି। ତ ଏଇ ମତଟା କିଏ ଦେଇଥିଲେ ଯେ ବିକାଶ ଏକ ସତତ और ଧୀମି ପ୍ରକ୍ରିୟା है? ଏଇଟା ଦେଇଥିଲେ ହେଉଛି ସ୍କିନର। ପିଆଜେଙ୍କର ତ ଆପଣଙ୍କୁ ଜଣା ଅଛି, ହର୍ଲଙ୍କ ବି ଜଣା ଅଛି ନା? ମନେ ରଖିଥିବେ, ପିଆଜେ ଆଉ ହର୍ଲଙ୍କର ବି ଥରେ ପଚାରିଦିଏ। ତ ବିକାଶ କା ସତତ और ଧୀମି ପ୍ରକ୍ରିୟା ହେଉଛି ସ୍କିନର କହିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 13 ନମ୍ବର କ୍ୱେଶ୍ଚନରେ କହିଛି, ବାଲ୍ୟାବସ୍ଥା ହୋତି ହେ। ଦେଖନ୍ତୁ, ମୁଁ ବହୁତ ଥର ଆପଣଙ୍କୁ କହିସାରିଲିଣି, ବାଲ୍ୟାବସ୍ଥା, ଶୈଶବାବସ୍ଥା, ସେନ୍ସରି ମୋଟର ଏଜ୍, ଏସବୁ ବହୁତ ମାନେ ସଂଜ୍ଞାନାତ୍ମକ ବିକାଶ ଆଉ ଏଇ ଯେ ଏଜ୍ଟା ନିହାତି ପଚାରେ। ବାଲ୍ୟାବସ୍ଥାର ଏଜ୍ଟା କେତେ, ଶୈଶବାବସ୍ଥାର ଏଜ୍ କେତେ, ପ୍ରାକ୍ ସଂକ୍ରିୟାତ୍ମକର ଏଜ୍ କେତେ, ଏ ନିହାତି ପଚାରେ। ତେଣୁ ନିହାତି ଏହାକୁ ମନେ ରଖିବେ ଆପଣ। ବାଲ୍ୟାବସ୍ଥା ହୋତି ହେ, ବାଲ୍ୟାବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ଥାଏ? ବାଲ୍ୟାବସ୍ଥା ହେଉଛି ଆପଣଙ୍କର 12 ବର୍ଷ ତକ୍। ତ ଅପସନ୍ 2 ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 14 ନମ୍ବର କ୍ୱେଶ୍ଚନରେ କହିଛି, ବ୍ୟକ୍ତିତ୍ୱ ବିକାଶ କି ଅବସ୍ଥା ହେ। ବ୍ୟକ୍ତିତ୍ୱ ବିକାଶ କି ଅବସ୍ଥା ହେ, ବ୍ୟକ୍ତିତ୍ୱ ବିକାଶଟା କେମିତି ହୁଏ ଆପଣଙ୍କର? ଅଧିଗମ ମେଁ ବୃଦ୍ଧି। ଆପଣ ଜାଣିଛନ୍ତି, ଅଧିକାଂଶ ଡେଫିନେସନରେ କହିଛି ଅଧିଗମ ମାନେ ହେଉଛି ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ। ସବୁର ଡେଫିନେସନ୍ ଅଧିଗମ ମାନେ ବ୍ୟକ୍ତିତ୍ୱର ବିକାଶକୁ ଅଧିଗମ କୁହାଯାଏ, ଆପଣ ଜାଣିଥିବେ। ତେଣୁ ହେଉଛି ବ୍ୟକ୍ତିତ୍ୱ ବିକାଶ କି ଅବସ୍ଥା ହେ ଅଧିଗମ ମେଁ ବୃଦ୍ଧି, କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନଟି କହିଛି, ବିକାଶ ମେଁ ବୃଦ୍ଧି କା ତାତ୍ପର୍ଯ୍ୟ ହେ। ବିକାଶରେ ମୁଁ ଦେଖନ୍ତୁ କ୍ୱେଶ୍ଚନଟା ଘୁରେଇ ଦେଇଛି, ବିକାଶ ମେଁ ବୃଦ୍ଧି କା ତାତ୍ପର୍ଯ୍ୟ କି? ଅପସନରେ ଦେଖନ୍ତୁ କ'ଣ କ'ଣ ଦେଇଛି। ଏଟା ହେଉଛି ଆପଣଙ୍କର ହୋମୱାର୍କ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଏହାର ଆନ୍ସର୍ଟି କହିବେ। ହଉ, ଆଜିର ଭିଡ଼ିଓରେ ଏତିକି। ଆଉ ସବୁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।